ଡାଲି ଆପଣମାନେ ତ ବିଭିନ୍ନ ପ୍ରକାରର ଡାଲି ଖାଇଥିବେ, ଥରେ ଏହିଭଳି ଡାଲି ବନେଇକି ଖାଆନ୍ତୁ, ପାଟିରୁ ବି ଛାଡ଼ିବନି। ନମସ୍କାର, ବିଶାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ନଡ଼ିଆ ଦିଆ କଦଳୀ ଡାଲି। ଦେଖନ୍ତୁ, ଡାଲି ପାଇଁ ନେଇଛି 4ଟି କଞ୍ଚା କଦଳୀ, କିଛି ଧନିଆ ପତ୍ର ଏବଂ ଗୋଟିଏ ଡେମ୍ଫ ଭୃସଙ୍ଗ ପତ୍ର, ତାହା ସହିତ ଗୋଟିଏ ପିଆଜ, 4ଟି କଞ୍ଚା ଲଙ୍କା ଏବଂ ଗୋଟିଏ ରସୁଣ। ଏଇଠି ଗୋଟିଏ ଛୋଟ ବାଉଲରେ ହାଫ୍ ହରଡ଼ ଜାଇ ନେଇଛି, ହାଫ୍ ସ୍ପୁନ୍ ଜିରା, ନଡ଼ିଆ କୋରା ଏଇଠି ହାଫ୍ର ନେଇଛି। ତାପରେ ଏଇଠି ପ୍ରେସର କୁକର୍ ନେଇଛି, ପ୍ରେସର କୁକରରେ ଜାଇ ଧୋଇକି ନେଇଛି। ତାପରେ ପକାଇବା କଟା ହୋଇଥିବା କଦଳୀକୁ। ଦେଖନ୍ତୁ, କଦଳୀକୁ ଏହିଭଳି ଭାବରେ କାଟି ନେଇଛି। ଯେହେତୁ ଆମେ ଡାଲି ବନାଉଛେ, ସେଥିପାଇଁ କଦଳୀକୁ ବି ଆମେ ଏଇ ପ୍ରେସର କୁକରରେ ଦେଇଦେବା। ତାପରେ ଅଳ୍ପ ଭୃସଙ୍ଗ ପତ୍ର ଦେବା, ଅଳ୍ପ କିଛି ଧନିଆ ପତ୍ରକୁ ବି ଦେବା। ତାପରେ ଦେଇଦେବା କଞ୍ଚା ଲଙ୍କାକୁ, ତାପରେ ଦେବା ପିଆଜକୁ, ତାପରେ ରସୁଣକୁ ଦେବା। ଦେଖନ୍ତୁ, ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, ହଳଦୀ ଗୁଣ୍ଡ 1 ଚାମଚ ପକାଇବେ। ଏବେ ଏଇଠି ନଡ଼ିଆ କୋରାକୁ ମିକ୍ସର ଜାର୍ରେ ଦେଇଦେବା ଏବଂ ସେଥିରେ ଜିରା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ତାପରେ ନେଇଥିଲି ଛୋଟ ବାଉଲରେ ହାଫ୍ ହରଡ଼ ଜାଇ, ସେଇଭଳି ହିସାବରେ ଆମେ ପାଣି ଦେବା। ତଥାପି ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ପ୍ରେସର କୁକର କଭର କରି 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ନଡ଼ିଆ କୋରାକୁ ଯେଉଁ ପେଷ୍ଟ ତିଆରି କରିବା, ଆଗେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା। ତାପରେ ପୁଣି ଆଉ ଥରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଏପଟେ କଭର ଖୋଲି ଦେଖିବା। ଦେଖନ୍ତୁ, ଜାଇ କଦଳୀ ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ ନଡ଼ିଆ ପେଷ୍ଟକୁ ଢାଳିଦେବା। ତାପରେ ଭଲ ଭାବରେ ସବୁତକ ମିକ୍ସ କରିନେବା। ଟିକେ ଫୁଟି ଆସିଲେ ଧନିଆ ପତ୍ର ଏଥିରେ ପକାଇଦେବା। ଆଉ ଗୋଟେ ସାଇଡ଼ରେ ରଖିବା। ତାପରେ ଗୋଟେ ପ୍ୟାନ୍ ବସେଇକି ଛୁଙ୍କ କରିବା ବା ତଡ଼କା କରିବା। ପ୍ୟାନ୍ ଗରମ ହେଇଗଲେ ଶୁଖିଲା ଲଙ୍କା 2ଟି ପକାଇବା। ତାପରେ 1 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ପକାଇବା ସୋରିଷ। ଟିକେ ଫୁଟି ଆସିଲେ ପକାଇବା ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଇଠି ଆମର ତଡ଼କା ବା ଛୁଙ୍କ ରେଡି ହେଇଗଲା। ଏବେ ଆମର ଫୁଟୁଥିବା ଡାଲିରେ ଗରମା ଗରମ ଛୁଙ୍କକୁ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ କଭର କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତଡ଼କା ଫ୍ଲେଭରଟା ବାହାରକୁ ନଯିବ। ଏଇଠି ଆମର ରେଡି ହେଇଗଲା ନଡ଼ିଆ ଦିଆ କଦଳୀ ଡାଲି। ଆପଣମାନେ ବି ଏହି ରେସିପିଟିକୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ଏତିକିରୁ ରହୁଛି। ପୁଣି ନେଇକରି ଆସିବି ଆଉ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।